ବୋତଲରେ ପେଟ୍ରୋଲ ମନା, ସିଧା ଦିଆଯିବ ଗାଡ଼ିକୁ। ସ୍ଥାନେ ସ୍ଥାନେ ମରାଯାଇଛି ପୋଷ୍ଟର, ଜାରି ହୋଇଛି ସୂଚନା, କିନ୍ତୁ ପଚାରୁଛି କିଏ? କାରଣ କଟକଣା ଅପେକ୍ଷା ଆବଶ୍ୟକତା ଜରୁରୀ ହେଉଥିବାରୁ ପ୍ଲାଷ୍ଟିକ ବୋତଲ ଖଣ୍ଡେ ଧରି ପମ୍ପରେ ହାଜର ଗାଡ଼ି ଚାଳକ ଜଣକ। ହେଲେ ସରକାର ମନା କରିଛନ୍ତି କହି ନାସ୍ତିବାଣୀ ଶୁଣାଇ ଦେଉଛନ୍ତି ତେଲ ଟାଙ୍କି କର୍ମଚାରୀ। ଏ ଚିତ୍ର ଭଦ୍ରକ ସହରର। ଆଧାର କାର୍ଡ ନ ଆଣିଲେ ଏଭଳି ଖୋଲାମେଲାରେ ତେଲ ଦିଆଯିବ ନାହିଁ ବୋଲି କହିବାରୁ ନିରାଶ ହୋଇଛନ୍ତି ଅନେକ ଗ୍ରାହକ।
ମୋର ତ ଗାଡ଼ିରେ ତେଲ ସରିଯାଇଥିଲା। ମୁଁ ବଟଲଟା ନେଇକି ଆସିଥିଲି ତେଲ ନେବା ପାଇଁ। ଏଠି ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚିଲା ପରେ ତାଙ୍କ ଷ୍ଟାଫ୍ ମାନେ ମନା କଲେ, ପେଟ୍ରୋଲ ଟାଙ୍କିରେ ମ୍ୟାନେଜରଙ୍କୁ ପଚାରନ୍ତୁ, ଆଧାର କାର୍ଡ଼ ଆଣନ୍ତୁ, ଆପଣ ଖୋଲା ବୋଟଲରେ ଯଦି ତେଲ ନେବେ।
ବାଲେଶ୍ୱର ଯେଉଁ କେସ୍ ହେଲା, ସେଥିପାଇଁ ସରକାର ଅର୍ଡ଼ର ଦେଇଛି ଯେ ମାଲିକ, କମ୍ପାନୀ, ମ୍ୟାନେଜର ଏସବୁ କହୁଛନ୍ତି ଯେ ବୋତଲ କାହାକୁ ଦେବ ନାହିଁ, କେବଳ ଟାଙ୍କିରେ ଯିଏ ପକାଇବ ପକାଇବ, ବୋତଲ ଦିଆଯିବ।
ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଚଞ୍ଚା ଗାଁରୁ ଝରିଗାଁ ଯାଉଥିଲେ ସୁନୀଲ ଧରୁଆ, କିନ୍ତୁ ତେଲ ସରିଗଲା ଅଧ ବାଟରେ। ଆଖପାଖରେ ପେଟ୍ରୋଲ ପମ୍ପ ବି ନାହିଁ। ସୌଭାଗ୍ୟକୁ କିଛି ବାଟ ଆସିବା ପରେ ପାଇଗଲେ ବୋତଲରେ ବିକ୍ରି ହେଉଥିବା ପେଟ୍ରୋଲ। ଆଶ୍ୱସ୍ତିତ ଅନୁଭବ କଲେ, କିନ୍ତୁ ବୋତଲରେ ପେଟ୍ରୋଲକୁ ନା କରାଯାଇଥିବାରୁ ଆଗକୁ ଯଦି ଗାଡ଼ିରେ ଏଭଳି ତେଲ ସରିଯାଏ, ଉପାନ୍ତ ଇଲାକାରେ କରିବେ କ'ଣ, ଚିନ୍ତାରେ ସୁନୀଲଙ୍କ ଭଳି ବହୁ ଗ୍ରାହକ।
ପଇସା ନାହିଁ, କମ୍ ଆକାରରେ ପକେଇଥାଉଛୁ, ଅଧା ଲିଟର 1 ଲିଟର ଏମିତି ପକେଇଥାଉଛୁ। ଆମେ ଚାଷୀ ଲୋକ, କାମ ଧାମ କରିବା ପାଇଁ ବି ପଇସା ପତ୍ର ଦରକାର। ଟ୍ୟାଙ୍କି ଭର୍ତ୍ତି କରି ତ ଆମେ ପେଟ୍ରୋଲ ଆଣିପାରିବୁ ନାହିଁ ନା। ଆମର ଲୋକ ହଇରାଣ ହେବାକୁ ପଡ଼ୁଛି, ପାଖରେ ଆଉ ପେଟ୍ରୋଲ ଟ୍ୟାଙ୍କି ନାହିଁ।
ମୁଁ ଆଜ୍ଞା ଏଠିରୁ 7 କିଲୋମିଟର ଦୂରରୁ ପେଟ୍ରୋଲଟା ଆଣୁଛି। ଲୋକମାନେ ହଇରାଣ ହେବେ, ଇଆଡ଼େ ସିଆଡ଼େ ହଇରାଣ ହେବେ ବୋଲି ମୁଁ ବୋଟଲରେ ବିକୁଛି। ବାଟରେ ଘାଟରେ ସରିଗଲେ ସେମାନେ ହଇରାଣ ହୋଇଯାଉଛନ୍ତି।
ଉପାନ୍ତ ଇଲାକାରେ ପର୍ଯ୍ୟାପ୍ତ ପରିମାଣର ତେଲ ଟାଙ୍କି ନାହିଁ, ତେଣୁ ରାସ୍ତା କଡ଼ର ସଉଦା ଦୋକାନଠୁ ପାନ ଦୋକାନ ଯାଏଁ ବୋତଲରେ ମିଳିଯାଉଛି ପେଟ୍ରୋଲ ଡିଜେଲ। ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡିରୁ କନ୍ଧମାଳ, ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟ ହେଉ ପଛେ ଖୁଲମ ଖୁଲା ବିକ୍ରି ହେଉଛି ପେଟ୍ରୋଲ। ବାଲେଶ୍ୱର ଓ ପୁରୀ ବଳଙ୍ଗା ଘଟଣା ପରେ ଆଜିଠୁ ପେଟ୍ରୋଲିୟମ ଡିଲର ଆସୋସିଏସନ ପ୍ଲାଷ୍ଟିକ ବୋତଲ କିମ୍ବା ଡବା, ଜାର୍କିନ୍ ହେଉ କିମ୍ବା ଅନ୍ୟ କୌଣସି ପାତ୍ର, ଅଧିକୃତ ପରିଚୟ ପତ୍ର ବିନା କାହାକୁ ଏଭଳି ତେଲ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ଶୁଣାଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାହକ।
ଯଦି ଏଇଟା ବନ୍ଦ କରାଯିବ, ତାହେଲେ ଆମର ଗରିବ ଲୋକର ବହୁତ ଅସୁବିଧା ହେବ, ଶ୍ରମିକ ଲୋକଙ୍କୁ ପାଇଁ ବହୁତ କ୍ଷତିକର ହେବ। ଯେମିତି ଏଇଟା ନ ହେବ, ଯେ ଲୋକ ବିକି ପାରିଲେ ଆମକୁ ବି ସୁବିଧା ହେବ ପବ୍ଲିକମାନଙ୍କୁ। ସେଇଟା କଲେ ଆମେ ଚିର ଉପକୃତ ହେବୁ, ଏଇଟା କଲେ ଭଲ ହେବ।
ଆମେ ଯଦି ଗୋଟେ ଛୋଟିଆ ଦୋକାନକୁ ଯିବୁ, ଆମେ ଯଦି ତେଲ ମାଗିବୁ, ସିଏ ଯଦି କହିବ ଆଧାର କାର୍ଡ଼ ମାଗିବ, ତାହେଲେ ଆମେ କେଉଁଠୁ କ'ଣ କରିବୁ? ସେତେବେଳେ ଆଧାର କାର୍ଡ଼ ଆମ ପାଖରେ ଥିବ। ଆଉ ଏଇଟା ସବୁ ଜିନିଷ ସବୁ ଖରାପ ବ୍ୟବସ୍ଥା ଉପରକୁ ଯାଉଛି।
ଅତ୍ୟନ୍ତ ଦହନଶୀଳ ଏବଂ ଘାତକ ତରଳ ପଦାର୍ଥର ଖୋଲାଖୋଲି ବିକ୍ରି ଭିତରେ ଗୋଟିଏ ପଟେ ଏକାଧିକ ଅଘଟଣ ଘଟିଛି। ତେଣୁ ଜିରୋ ଟଲେରାନ୍ସ ନୀତି ଆପଣାଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବାକୁ ତ ବାରଣ କରାଯାଇଛି, ଯିଏ ବିକିବେ ତାଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିୟମ ଅନୁଯାୟୀ କେବଳ ଚାଷବାସ ପାଇଁ, ଗ୍ରାସ୍ କଟର, ଜେନେରେଟର ଭଳି ନାନା ମେସିନ୍ ପାଇଁ କାଚ ବୋତଲ ଏବଂ ଟିଣ ବୋତଲରେ ହିଁ ତେଲ ବିକ୍ରି ହେବ। ଗ୍ରାହକ 20ରୁ ଅଧିକ ଲିଟର କ୍ଷମତା ଥିବା ଟିଣ କ୍ୟାନ୍ ନେଇପାରିବେ ବୋଲି ଯୋଗାଣ ମନ୍ତ୍ରୀଙ୍କ ସହ ବସିଥିବା ବୈଠକ ପରେ ସୂଚନା ଦେଇଛି ଡିଲର ସଂଘ।
ଲୁଜ୍ ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ। ପେଟ୍ରୋଲିୟମ ରୁଲ୍ସ ଯାହା ଅଛି, ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପେଟ୍ରୋଲିୟମ ରୁଲ୍ ଅନୁସାରେ କାଚ ବୋଟଲରେ ଆପଣ ଲିଟରେ ପେଟ୍ରୋଲ ନେଇପାରିବେ, ଯାହାର ଛୋଟ ପର୍ପସ୍ ପାଇଁ ଦରକାର, ଏବଂ ଯାହାର ଅଧିକା ଦରକାର 20ରୁ 25 ଲିଟର ପର୍ଯ୍ୟନ୍ତ, ତା ପାଇଁକି ନିର୍ଦ୍ଧାରିତ ଟିଣ କ୍ୟାନ୍ ଅଛି ବା ଆଲୁମିନିୟମ କଣ୍ଟେନର୍ସ ଅଛି। କଷ୍ଟମରକୁ ଯାହାର ସବୁବେଳେ ଏଇଟା ଦରକାର ହେଉଛି, ଏଭଳି କ୍ୟାନ୍ କିମ୍ବା ଏଭଳି କଣ୍ଟେନର ନିଜ ପାଇଁ କିଣିକି ରଖିବାକୁ ପଡ଼ିବ, ଆଉ ସେଇଟା ହିଁ ସେ ପେଟ୍ରୋଲ ପମ୍ପକୁ ନେଇକି ଆସିଲେ ତେଲ ପାଇପାରିବେ। ପ୍ଲାଷ୍ଟିକ ବୋଟଲ ନେଇକି ବା ପ୍ଲାଷ୍ଟିକ ଜେରିକ୍ୟାନ୍ ନେଇକି ଆସିଲେ ମିଳିବ ନାହିଁ।
Bureau report, OTV.